ଆମ ଦଲସରା ମାଟିର ଗର୍ବ, ଓଡ଼ିଶା ବିଧାନସଭାର ଉପବାଚସ୍ପତି ମାନ୍ୟବର ଭବାନୀ ଶଙ୍କର ଭୋଇ ମହୋଦୟଙ୍କୁ ଅନୁରୋଧ। ମାଟିର ଭୀଷ୍ମ ପିତାମହ, ଦଲସରା ମାଟିର ଗର୍ବ ଗୌରବ ସମ୍ପର୍କ ଆସିବେ, ଦୟାକରି ତାଙ୍କୁ ସ୍ଥାନ ଦିଅନ୍ତୁ ଆସିବା ପାଇଁ। ଏବେ ଆମ ଉପବାଚସ୍ପତି ଫଳ ଦଉଛନ୍ତି ଆମର ମଣ୍ଡଳର ପିଣ୍ଟୁ ନାୟକ, ଆମର ମହିଳା ମୋର୍ଚ୍ଚାର ପ୍ରଧାନ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଓଡ଼ିଶା 4.5 କୋଟି ଓଡ଼ିଆର ମଉଡମଣି। ସ୍ୱାଗତମ, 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 ସ୍ୱାଗତମ। ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ସମଲେଇ କି, ଜୟ ମା ରାମଚଣ୍ଡୀ କି। ଆଜି ବଡ଼ଗାଁର ମୋର ସବୁ ଗୁରୁଜନ ମାନେ, ମାତୃଶକ୍ତି, ଯୁବକ ସାଥୀଗଣ, ବଡ଼ଗାଁ ସାଙ୍ଗେ ମୋର ସମ୍ପର୍କ ପାଖାପାଖି 35 ବର୍ଷର। ମୋର ବଡ଼ ଭାଇ, ମୋର ଗୁରୁଜନ ଆଦରଣୀୟ ରଞ୍ଜନ ଭାଇଙ୍କ ଗାଁକୁ ଭୋଇପାଲି ଆସିବା ରାସ୍ତାରେ ବଡ଼ଗାଁ ସାଙ୍ଗେ ମୋର ପରିଚୟ। ବଡ଼ଗାଁର ରୂପ ଆଜି ବଦଳିଛି। ପରେ ଏଇଠି ରାମବାବୁ ସାଙ୍ଗରେ ସମ୍ପର୍କ ହେବା ପରେ ମୁଁ ITI ବି ଆସିଥିଲି ଓ ଆଜି ମୋର ଅତ୍ୟନ୍ତ ପ୍ରିୟ ଏ ଅଞ୍ଚଳର ଯୋଗ୍ୟ ଜନନେତା ଶ୍ରୀ ଭବାନୀ ଶଙ୍କର ଭୋଇ, ତାଙ୍କର ନିର୍ବାଚନ ମଣ୍ଡଳୀ, ଆମର ଜିଲ୍ଲାର ସଭାପତି ଗିରୀଶ ବାବୁ, ଆମର ଜିଲ୍ଲାର ପୂର୍ବତନ ସଭାପତି ଟିଞ୍ଚ ବାବୁ, ଆଉ ଆମର ସମସ୍ତଙ୍କର ନେତା କହିଲେ ଠିକ ହବ, ସୁନ୍ଦରଗଡ଼ ଝାରସୁଗୁଡ଼ାର ବିଧାୟକ ଆଦରଣୀୟ ଟଙ୍କ ବାବୁ, ଏ ସମସ୍ତଙ୍କ ସାଙ୍ଗରେ ସୁନ୍ଦରଗଡ଼ରେ ମୋର ଅତ୍ୟନ୍ତ ପୁରୁଣା ଆଉ ଆତ୍ମୀୟ ସମ୍ପର୍କ। ମୁଇଁ ଏଠିକି ଆଗରୁ ବହୁବାର ଆସିଛି। ଏଇଟା ମୋର ଗୋଟେ ନିଜ ଘର କହିଲେ ଚଲବା। ବଡ଼ଗାଁ ଛକରୁ ଓହ୍ଲେଇକି ଭୋଇପାଲି ଯାକେ ପାଦରେ ଚାଲିକି ଯିବା। ଆଉ ଆଜିର ବଡ଼ଗାଁର ଇଏ ବର୍ଦ୍ଧିତ ରୂପକୁ ଦେଖିକି ସତରେ ମୋ ମନରେ ବହୁତ ଆତ୍ମବିଶ୍ୱାସ ବଢୁଛି। ଆଜି ଦେଶରେ ଡବଲ ଇଞ୍ଜିନ ସରକାର ଅଛି। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱ। ଆଜି ଅନେକ ଅପେକ୍ଷା ଆକାଂକ୍ଷାକୁ ନେଇକି ଆମେ ଅଞ୍ଚଳରେ ଆମ ଦଳକୁ ମଜବୁତ କରିଛନ୍ତି। ଆଜି ୟାକୁ ଧୀର ସ୍ଥିରରେ ଲୋକ ଆକାଂକ୍ଷାକୁ, ଲୋକଙ୍କର ମନକୁ ବୁଝିକି ବିକାଶର କାମକୁ ଗତି ଦେବାର କାମ ସବୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଦାୟିତ୍ୱ। ଆଉ ଏଠି ଯୋଉ ସବୁ ନାଗରିକ ମାନେ ଅଛନ୍ତି, ଏଇଟା ଆମେ ଆପଣମାନଙ୍କର ସେବକ। କିଛି ଜିନିଷର କମ ବେଶୀ ରହୁଥିବ, କିନ୍ତୁ ଧୀରେ ଧୀରେ ସବୁ କଥାକୁ ବୁଝିବାର, ସମ୍ବେଦନଶୀଳ ଭାବେ ବୁଝିବାର ଦାୟିତ୍ୱ ଆମ ସମସ୍ତଙ୍କର। ମୋର ଏତେ ସଂଖ୍ୟାରେ ଆପଣମାନେ ମୋତେ ଏଠିକି ଆସିକି ଆଶୀର୍ବାଦ କରିବାର ଗୋଟେ ଅବସର ଦେଲେ, ମୁଇଁ ମୋର ଅନ୍ତରର କୃତଜ୍ଞତା ଜଣାଉଛି। ରାଉରକେଲାରେ ସନ୍ଧ୍ୟାବେଳେ ଆଜି ଗୋଟେ ବଡ଼ କାର୍ଯ୍ୟକ୍ରମ ଅଛି। ଆମର ଗୁରୁ ଗୋବିନ୍ଦ ସିଂଙ୍କର ଦୁଇ ପୁତ୍ର ଜୋରାବର ସିଂ, ଫତେ ସିଂଙ୍କର ଆଜି ବଳିଦାନ ଦିବସ, 26 ଡିସେମ୍ବର ଆଜି ବଳିଦାନ ଦିବସ। ସେ ବଳିଦାନ ଦିବସରେ ମୋତେ ଯୋଗ ଦେବାର କାର୍ଯ୍ୟକ୍ରମ ନିର୍ଦ୍ଧାରିତ ଥିବାରୁ ମୁଁ ଆପଣଙ୍କଠୁ ଯିବା ପାଇଁ ଚାହୁଁଛି। ପୁଣି ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ।